ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ଯେ ଘର ତିଆରି କରିବା ପୂର୍ବରୁ ଟଙ୍କା ସମ୍ବନ୍ଧୀୟ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ରଖିବା ଉଚିତ। ଘର ତିଆରି କରିବାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ହୋଇଥାଏ ବଜେଟିଂ। ନିଜ ସଞ୍ଚୟ ଏବଂ ଖର୍ଚ୍ଚର ସଠିକ ଅନୁମାନ ହେବା ଅତ୍ୟନ୍ତ ଜରୁରୀ ହୋଇଥାଏ। ବଜେଟ୍ ହିସାବରେ ହିଁ ଘରର ପ୍ଲାନିଂ କରିବା ଆବଶ୍ୟକ ଏବଂ କେଉଁ କେଉଁ ସ୍ତରରେ କେତେ ଟଙ୍କା ଖର୍ଚ୍ଚ ହେବ ତାହା ଜାଣନ୍ତୁ। ପ୍ଲଟ୍ କିଣିବା ଏବଂ ନିର୍ମାଣ କାମ ଆରମ୍ଭ କରିବା ମଧ୍ୟରେ ସଞ୍ଚୟ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କର ଘର ତିଆରି କରିବାର ଯାତ୍ରା ଆହୁରି ସହଜ ହୋଇପାରିବ। ନିଜର ପୁଞ୍ଜି ହିସାବରେ ଆପଣ ସଠିକ ହୋମ୍ ଲୋନ୍ ଚୟନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଋଣ ନେବା ସମୟରେ ସବୁ କାଗଜପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ। ଆପଣଙ୍କ ପାଇଁ ଉପଯୁକ୍ତ ହୋଇଥିବା ସଠିକ ପରିମାଣର ଇଏମ୍ଆଇ ଏବଂ ସମୟ ଚୟନ କରନ୍ତୁ। ଏହା ଥିଲା ଘର ତିଆରି କରିବା ସମୟରେ ବଜେଟିଂ ବିଷୟରେ କେତେକ ଜରୁରୀ କଥା। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।